ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ବ୍ଲଗ୍। ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଆମମାନେ ମଧ୍ୟ ଖୁସିରେ ଅଛୁ। ଦେଖନ୍ତୁ, ଆଜି ହେଉଛି କାର୍ତିକ ମାସର ତୃତୀୟ ସୋମବାର। ତୃତୀୟ ସୋମବାର କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ କାମ ସାରି ଠାକୁର ପୂଜା ପୂଜି ହେଇଗଲା। ତାପରେ ଆମେ ମନ୍ଦିର ବାହାରିଗଲୁ ସଜାଡ଼ିକିରି। ମନ୍ଦିରରୁ ଆସିଲା ପରେ ଆଦ୍ୟାକୁ ଗାଧୁଆ ପାଧୁଆ କରିଦେଇକି ତାର ଅଙ୍ଗନବାଡ଼ି କାମ କରିଦେଲି। ଦେଖନ୍ତୁ, ସେ ତାର ଯେଉଁ ଅଙ୍ଗନବାଡ଼ି ବାହାରିକି ପଳେଇଲା। ତା ଭିତରେ ଆମ ରୋଷେଇବାସ କାମ ସବୁ ସାରି ସାରିଲା ପରେ ଦେଖନ୍ତୁ, ସିଏ ତାର ଏବେ ପଳେଇ ଆସିଲା ଅଙ୍ଗନବାଡ଼ିରୁ। ଆସିଲା ପରେ କାମ ଦାମ ସାରିକି ଆମେ ପଳେଇଲୁ ଅଁଳା ଗଛ ପୋତିବାକୁ। ଆମ ତ୍ରିନାଥ ମନ୍ଦିର ପାଖରେ ଗୋଟେ ଅଁଳା ଗଛ ପୋତା ହେବାର ଥିଲା, ତେଣୁ ନେଇକି ଆମେ ପଳେଇଲୁ। ଠିକ୍ ପୋତିବାକୁ ଗଲାବେଳୁ ବର୍ଷା ପକେଇଲା। ଆମେ ଆସି ଗୋଟେ କମଳା ଗଛ ତଳେ ରହିଗଲୁ। ଦେଖନ୍ତୁ, ତା ଭିତରେ ବର୍ଷା ପକେଇଲାଣି କେମିତି, ବହୁତ ଜୋରେ ବର୍ଷା ହେଲା। ଏବେ ବର୍ଷା ଛାଡ଼ିଯିବାରୁ ଆମେ ଏବେ ବାହାରିଗଲୁ ଅଁଳା ଗଛ ପୋତିବାକୁ। ଦେଖନ୍ତୁ, ଅଁଳା ଗଛ ପୋତା ହେଇଗଲା। ତାପରେ ଆମେ ତା ଦେହରେ ପାଣି ଦେଇକିରି ସମସ୍ତେ ପଳେଇ ଆସିଲୁ। ଦେଖନ୍ତୁ, ଆଦ୍ୟା କେମିତି ପାଣି ଦେଉଛି। ତାପରେ ସମସ୍ତେ ପଳେଇ ଆସିଲା ପରେ ଦେଖନ୍ତୁ, ଆଦ୍ୟା ବସିକିରି ଆଖୁ ଖାଇବ ବୋଲି ଜିଦି କଲାରୁ ତାକୁ ଆଖୁ ଛଡ଼େଇକି ଦେଲି। ସିଏ ଏବେ ବସିକି ଖାଉଛି। ଦେଖନ୍ତୁ, ଆଦ୍ୟା ଆଖୁ ବସିକି ଖାଉଛି। ଆଖୁ ଖାଇସାରିଲା ପରେ ଏବେ ତାର ବେଲୁନ ଫୁଙ୍କା ହେଇଗଲା, ସେ ତାର ବେଲୁନ ନେଇ ଖେଳିଲା। ତା ଭିତରେ ଦେଖନ୍ତୁ, ସମୟ ଆସିକି 5ଟା ବାଜିଯାଇଥିଲା। ଆମର ସୋମବାର ଖାଇବା ଥିଲା ଭାତ, ଡାଲମା, ଓଉ ଖଟା, ଲେମ୍ବୁ, ଲଙ୍କା। ଆମେ ସମସ୍ତେ ଖାଇସାରିଲା ପରେ ଭାଇ ଭଉଣୀ ବସିଗଲେ ଖାଇବାକୁ। ଦେଖନ୍ତୁ, ତାଙ୍କ ଖାଇବା ପିଇବା ସରିଲା ବେଳକୁ ସନ୍ଧ୍ୟା ହେଇଗଲା। ଏପଟେ ସନ୍ଧ୍ୟା ଦେଇଦେଲି। ଦେଖନ୍ତୁ, ଚଉରା ମୂଳେ ବି ସନ୍ଧ୍ୟା ଦେଇଦେଲି। ଆଜିର ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ପୁଣି ଦେଖାହେବ ନୂଆ ଭିଡ଼ିଓରେ।